ଯେତେବେଳେ ମୋ ସିନେମା ରିଲିଜ୍ ହେଲା, ମୋ ବୋଉ ସେଦିନ ଫାଷ୍ଟ ଟାଇମ୍ ମନ ଖୋଲି ଆସିଥିଲା। ଆଉ ଏବେ ଠିକ୍ଠାକ୍ ଯାହା ମୁଁ ବି ଜାଣିଲି ଯେ ମୋ ହାଇଟ୍ କମ୍ ହେଲେ ବି ମୁଁ ଗୋଟେ କିଛି କରିପାରିଛି ଆଉ କରିବି ମଧ୍ୟ। ଏଇଟା ଗୋଟେ ବଡ଼ କଥା ହାଇଟ୍ ପାଇଁ। ଯେତେବେଳେ ମୁଁ ଘରେ ଥିଲି, ମୋ ବୋଉ ସଦାବେଳେ କାନ୍ଦେ। ମୁଁ ସ୍କୁଲରେ ପଢ଼ିଲା ବେଳେ, ଇଏ କଲାବେଳେ ମନେ ମନେ କାନ୍ଦେ, ମୋତେ କହିପାରେନି। ମୁଁ ସେତେବେଳେ ଛୋଟବେଳେ କିଛି ଜାଣିନଥିଲି ହାଇଟ୍ କ'ଣ। ମୁଁ ଖେଳେ ବୁଲେ, ଖାଏ ପିଏ, ଶୁଏ, ମୋର ଆଉ କିଛି ନାହିଁ। ଥରେ ଏମିତି ତାକୁ ଗୋଟେ କିଏ କହିଥିଲା, ସାହିରେ ତ ଜାଣିଥିବେ ସବୁ କଥାବାର୍ତ୍ତା ହୁଅନ୍ତି ଗାଁ ଗାଉଁଲି ମାନେ, ଟୁକୁ ଟୁକୁ କଥାବାର୍ତ୍ତା, କ'ଣ କରିବ କ'ଣ ନାହିଁ। ମୁଁ ବୋଉ ଥରେ ଏମିତି କାନ୍ଦିକି କହିଲା, ଆଉ ତୁ କ'ଣ କରିବୁ, ଆଉ ତୋର ଛୋଟ ହାଇଟ୍, ମୋତେ ବାର ଲୋକ ବାର କଥା କହୁଛନ୍ତି। କାନ୍ଦି ପକେଇଲା। ତାପରେ ମୁଁ ବି ସେତେବେଳେ କିଛି ବୁଝିନଥିଲି, ବୋଉ ମନ ଦୁଃଖ ହେଉଛି, ହଉ ଠିକ୍ ଅଛି। ଯେତେବେଳେ ମୋ ସିନେମା ରିଲିଜ୍ ହେଲା, ମୋ ବୋଉ ସେଦିନ ଫାଷ୍ଟ ଟାଇମ୍ ମନ ଖୋଲି ଆସିଥିଲା। ଆଉ ଏବେ ଠିକ୍ଠାକ୍ ଯାହା ମୁଁ ବି ଜାଣିଲି ଯେ ମୋ ହାଇଟ୍ କମ୍ ହେଲେ ବି ମୁଁ ଗୋଟେ କିଛି କରିପାରିଛି ଆଉ କରିବି ମଧ୍ୟ। ଆଉ ସେଥିପାଇଁ ହାଇଟ୍ର କମ୍ ହାଇଟ୍ରେ ମୋତେ ଲାଗୁଛି ମୁଁ କମ୍ ହାଇଟ୍ ହେଇକି ମୁଁ ବହୁତ ସଫଳତା ପାଇଛି। ମୋର ବଡ଼ ହାଇଟ୍ ହେଇଥିଲେ କ'ଣ ହେଇପାରିଥାନ୍ତି କି ନ ହେଇପାରିଥାନ୍ତି, କି କେଉଁଠି ଯାଇ କାମ କରିଥାନ୍ତି। କିନ୍ତୁ ଏଇ ଛୋଟ ହାଇଟ୍ର ମୋର ବହୁତ ଫାଇଦା ମୋତେ ଦେଇଛି ଆଉ ବହୁତ କାମ ବି ମୁଁ କରିଛି, କରିବି ମଧ୍ୟ।
କେବେ ସିନେମା ପାଇଁ କେବେ ପ୍ରୋବ୍ଲେମ୍ ହେଇଛି ବୋଲି ଆପଣ ଭାବୁଛନ୍ତି?
ନା, ସିନେମା ପାଇଁ ପ୍ରୋବ୍ଲେମ୍ ସେମିତି କିଛି ହେଇନାହିଁ, କାହିଁକିନା ମୋ ଟ୍ରାକ୍ଟା ହେଉଛି କମେଡ଼ି। ଯଦି ମୁଁ ହିରୋ ହେବାର ଆଶା ଥାନ୍ତା, ତାହେଲେ ମୋର ମୋ ହାଇଟ୍ ନାହିଁ, ମୁଁ ହିରୋ ହେଇପାରିବିନି, ସିଏ ହିରୋ ହେଇଗଲା। ସେମିତି କିଛି ହେଇନାହିଁ କି ଘରେ ସଦା ସେତେବେଳେ ଯେତେବେଳେ ମିରର ଦେଖୁଥିଲି ଘରେ, ଛୋଟ ମିରରଟାରେ ନିଜେ ନିଜେ ଯେଉଁ ସିନେମା ଫିଲ୍ମ ଦେଖିଲା, ଟିସ୍ଟୁ ଟିସ୍ଟୁ, ନିଜେ ସେ କଦଳୀ ଗଛ ମୋଡ଼ି ଭାଙ୍ଗିଦେବା, ସେ ଗଛ ପଛ ଫୋପାଡ଼ି ଦେବା।
ହିରୋ ହବାକୁ କେବେ ଭାବିନାହାନ୍ତି?
ସେ ସେତେବେଳେ ଆମର ଛୋଟବେଳେ ଯେଉଁ ସଢ଼େଇ ବାନ୍ଧି ଯାତ୍ରା କରିବା, ନିଜେ ମାଡ଼ ଖାଇକି ପଡ଼ିଯିବା, ଏଇଟା ହେଉଥିଲା। ତାପରେ ଯେତେବେଳେ ମୁଁ ଆମ କଲେଜରେ ଗୋଟେ ମିରର ଅଛି, ମେକଅପ୍ ରୁମ୍, ବଡ଼ ମିରର ଦେଖିଲି ଯେ ମୋ ହାଇଟ୍ଟା, ଆଚ୍ଛା, ଇଏ ସିନେମା ହିରୋ ପାଇଁ ନୁହଁ, କମେଡ଼ି ପାଇଁ ଠିକ୍। ଚାଲିଲା କମେଡ଼ି ଆଉ।
ଏବେ କ'ଣ ଆପଣଙ୍କର ସର୍ଟ ମୁଭି ନୂଆ ସବୁ ଆସିବାକୁ ଯାଉଛି ସର୍ଟ?
ଏବେ ଫିଲ୍ମ ଜଣେ ତ କହିଛନ୍ତି, କିନ୍ତୁ ଡିସାଇଡ଼୍ ହେଇନାହିଁ ଏଇଟା ହେବ କି ନାହିଁ, କାହିଁକିନା ଯେପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଜାଣିବ ଯେ ସେଇଟା ହେଇନାହିଁ। ତ ଏଇ ୟୁଟ୍ୟୁବ୍ ଚାଲିଛି। ମୋର ତ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ଏବେ ରିସେଣ୍ଟଲି ଖୋଲା ହେଇଛି, 2 ମାସ ହେଲା, ଓଡ଼ିଶା ଗୁଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର 2ଟା ଭିଡ଼ିଓ ପଡ଼ିଛି, ଗୋଟେ ହାଲୋ ନିଶା ଆଉ ଗୋଟେ ଓଡ଼ିଶା ଗୁଣ୍ଡ ଲସି ଦୋକାନ। ଆଉ ଦୁଇଟାକ ବି ଭଲ ଭ୍ୟୁ ଯାଇଛି, ମନିଟାଇଜେସନ୍ ଅନ୍ ବି ହେଇଯାଇଛି। ଆଉ ଏବେ ଓଡ଼ିଶା ଗୁଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ ହେବ, ନିଜର କ୍ୟାରିୟର ମୋ ନିଜଠୁ ଆରମ୍ଭ କରିବି ଆଉ।
ଆଉ ନେକ୍ସଟ କ'ଣ ପ୍ଲାନ୍ ଅଛି ଆପଣଙ୍କ କ୍ୟାରିୟରକୁ ନେଇ?
ନେକ୍ସଟ ପ୍ଲାନ୍ ବା ନିଜେ ଗୋଟେ କ୍ରିଏଟର୍ ହେବି ଆଉ କିଛି ପ୍ଲାନ୍ ନାହିଁ। ଲୋକମାନଙ୍କୁ ହସେଇବି, ନିଜେ ହସିବା ସହିତ ଲୋକମାନଙ୍କୁ ଖୁସି ବାଣ୍ଟିବି, ଏତିକି ହେଲା ମୋର ଲକ୍ଷ୍ୟ। ବାପା ମାଆଙ୍କୁ ହସେଇବି, ସେତିକି ବାସ୍, ଆଉ କିଛି ନାହିଁ।